ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କୌଣସି ବ୍ୟକ୍ତି କହିଥାଏ କି ସେ ମୃତ୍ୟୁକୁ ଆଦୌ ଡରେ ନାହିଁ, ତାହେଲେ ସେ ମିଛ କହୁଛି, ନହେଲେ ସେ ଗୋର୍ଖା ଅଟେ। ଏକଥା ପୂର୍ବ ଭାରତୀୟ ସେନା ଅଧ୍ୟକ୍ଷ ସାମ୍ ମାନିଙ୍କ ଦ୍ୱାରା ଗୋର୍ଖା ରେଜିମେଣ୍ଟରେ ସିପାହୀମାନଙ୍କ ପାଇଁ କୁହାଯାଇଥିଲା। ପ୍ରକୃତରେ ଗୋର୍ଖା ସେହି ସିପାହୀ ଅଟନ୍ତି ଯାହାଙ୍କୁ ଭାରତୀୟ ସେନାର ଆନ୍, ମାନ ଏବଂ ଶାନ୍ କୁହାଯାଏ ଏବଂ ସେମାନଙ୍କର ବାହାଦୁରୀର କାହାଣୀ କେବଳ ଭାରତ ହିଁ ନୁହଁ, ବରଂ ପୁରା ଦୁନିଆରେ ପ୍ରସିଦ୍ଧ ଅଟେ। ସେଥିପାଇଁ ତ ସେମାନଙ୍କୁ ଦୁନିଆର ସବୁଠାରୁ ଖତରନାକ ଏବଂ ଜାମ୍ବାଜ ସିପାହୀମାନଙ୍କ ସହିତ ତୁଳନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଭାରତୀୟ ସେନାର ପ୍ରମୁଖ ଅଙ୍ଗ କୁହାଯାଉଥିବା ଗୋର୍ଖା ରେଜିମେଣ୍ଟର ସିପାହୀମାନଙ୍କ ବିଷୟରେ ହିଁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆମର ଭାରତୀୟ ସେନାରେ ଗୋର୍ଖା ରେଜିମେଣ୍ଟକୁ ବଳିଦାନର ଦ୍ୱିତୀୟ ନାମ କୁହାଯାଏ, କାରଣ ଦେଶ ଉପରେ ଯେତେବେଳେ ମଧ୍ୟ କୌଣସି ବଡ଼ ସଙ୍କଟ ଆସିଥାଏ ତ ସର୍ବପ୍ରଥମେ ଏହି ରେଜିମେଣ୍ଟର ସିପାହୀମାନଙ୍କୁ ହିଁ ମନେ ପକାଯାଏ। ନିଜର ବୀରତ୍ୱ ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ ଗୋର୍ଖାର ଲିଡର ସିପାହୀ ଦେଶ ପାଇଁ ସର୍ବଦା ନିଜ ଜୀବନର ବଳିଦାନ ଦେବାକୁ ପ୍ରସ୍ତୁତ ରହିଥାନ୍ତି। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ବ୍ରିଟିଶ ଆର୍ମି ଏହି ଗୋର୍ଖା ସିପାହୀମାନଙ୍କର ଦମରେ ହିଁ ହିଟଲରଙ୍କ ନାଜି ଆର୍ମିକୁ ଟକ୍କର ଦେଇଥିଲେ। ଆଉ ଗୋର୍ଖା ସିପାହୀ ୱାର୍ଲଡ ୱାର ସମୟରେ ଯୁଦ୍ଧଭୂମିରେ ଯେଉଁ ବୀରତ୍ୱ ଏବଂ ଶୌର୍ଯ୍ୟର ପ୍ରଦର୍ଶନ କରିଥିଲେ, ତାହାର କାହାଣୀ ଆଜି ପୁରା ବିଶ୍ୱରେ ଶୁଣାଯାଉଛି। ବାସ୍, ଆପଣଙ୍କର ଜାଣିବା ପାଇଁ କହି ରଖୁଛୁ କି ଗୋର୍ଖା ଆମର ଇଣ୍ଡିଆନ୍ ଆର୍ମିର ଏକ ଇନଫେଣ୍ଟ୍ରି ଅର୍ଥାତ୍ ପାଦସେନା ରେଜିମେଣ୍ଟ ଅଟନ୍ତି, ଯିଏକି ନେପାଳର ମୂଳ ବାସିନ୍ଦା ଗୋର୍ଖା ସିପାହୀମାନଙ୍କୁ ସାମିଲ କରିକି ତିଆରି କରାଯାଇଛି। ଏବେ ଗୋର୍ଖାର ଇତିହାସ ବିଷୟରେ ଯଦି ଆମେ କଥା ହେବା ତ ଆମର ଭାରତରେ ବୀର ସିପାହୀମାନେ ନିଜର ପରାକ୍ରମ ଆଜିଠାରୁ ପ୍ରାୟତଃ 212 ବର୍ଷ ପୂର୍ବରୁ ହିଁ ଦେଇଦେଇଥିଲେ। କୁହାଯାଏ କି ପଞ୍ଜାବର ରାଜା ରଞ୍ଜିତ ସିଂ 1809 ମସିହାରେ ଗୋର୍ଖା ସିପାହୀମାନଙ୍କୁ ନିଜର ସେନାରେ ସାମିଲ କରିଥିଲେ। ଆଉ ଏହା ପ୍ରଥମ ଥର ଥିଲା ଯେତେବେଳେ ଏହି ସିପାହୀମାନଙ୍କୁ ନେପାଳର ବାହାରେ କୌଣସି ସେନାରେ ସାମିଲ କରାଯାଉଥିଲା। ଏହାପରେ 1815 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଗୋର୍ଖାଙ୍କର ଏହି ଗ୍ରୁପକୁ ବ୍ରିଟିଶ ଭାରତୀୟ ସେନାରେ ମଧ୍ୟ ସାମିଲ କରିଦିଆଗଲା। ପ୍ରକୃତରେ ଏପରି ଘଟିଥିଲା କି ବ୍ରିଟିଶ ସରକାର ନିଜର ବ୍ୟାପାରକୁ ତିବ୍ଦତ ପର୍ଯ୍ୟନ୍ତ ବ୍ୟାପକ କରିବାକୁ ଚାହୁଁଥିଲେ। ଆଉ ତାଙ୍କର ଏହି ପ୍ରଚେଷ୍ଟା ଯୋଗୁଁ 1814 ମସିହାରେ ନେପାଳ ଏବଂ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଯୁଦ୍ଧ ଲାଗିଲା। 2 ବର୍ଷ ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧ ଆଜି ଇତିହାସରେ ଆଙ୍ଗ୍ଲୋ ନେପାଳ ଯୁଦ୍ଧ ନାମରେ ଜଣାଯାଉଛି। ଏହି ଯୁଦ୍ଧ ଦୁନିଆରେ ପ୍ରଥମ ଥର ପାଇଁ ଗୋର୍ଖା ସିପାହୀମାନଙ୍କର ବାହାଦୁରୀ ଏବଂ ଲିଡରସିପକୁ ଦେଖାଇବାକୁ ମିଳିଥିଲା। କିନ୍ତୁ ଏହି ବାହାଦୁର ଯବାନମାନଙ୍କର ଶୌର୍ଯ୍ୟକୁ ଦେଖିକି ସେହି ସମୟରେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହେଇକି ରହିଯାଇଥିଲା, କାରଣ ସଂଖ୍ୟାରେ ବହୁତ କମ୍ ହେଲେ ମଧ୍ୟ ନେପାଳର ଏହି ବୀର ସୈନିକମାନେ ବ୍ରିଟିଶ ସିପାହୀମାନଙ୍କୁ କଡ଼ା ଜବାବ ଦେଇଥିଲେ। ଏପରିକି ବ୍ରିଟିଶ ଆର୍ମି ମଧ୍ୟ ଏହି ଯୁଦ୍ଧରେ ଗୋର୍ଖା ସିପାହୀମାନଙ୍କର ଶକ୍ତି ଏବଂ ବୀରତ୍ୱ ଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହେଇଥିଲେ କି ସେମାନେ ସେହି ସମୟରେ ଏହି ବୀର ଯବାନମାନଙ୍କୁ ବ୍ରିଟିଶ ଭାରତୀୟ ସେନାରେ ମଧ୍ୟ ସାମିଲ କରିନେଇଥିଲେ। ଆଉ ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଏହି ସିପାହୀମାନେ ଆମର ଇଣ୍ଡିଆନ୍ ଆର୍ମିର ଜାନ୍ ପାଲଟି ଯାଇଛନ୍ତି। ଯଦି ଆପଣ ଏକଥା ଭାବୁଛନ୍ତି କି ଗୋର୍ଖା ସିପାହୀ କେବଳ ଆମର ଭାରତୀୟ ସେନାରେ ହିଁ ସାମିଲ କରାଯାଆନ୍ତି, ତାହେଲେ ଆପଣ ପୁରାପୁରି ଭାବରେ ଭୁଲ ଅଟନ୍ତି, କାରଣ ଗୋର୍ଖାଙ୍କର ଏହି ଯବାନ ଭାରତ ଏବଂ ନେପାଳ ସହିତ ଲମ୍ବା ସମୟ ଧରି ବ୍ରିଟିଶ ଆର୍ମିର ମଧ୍ୟ ଏକ ପ୍ରମୁଖ ଅଂଶ ପାଲଟି ଯାଇଛନ୍ତି।
ଏହି ସିପାହୀ ନିଜର ବିଶେଷ କିସମର ହତିଆର ପାଇଁ ପୁରା ଦୁନିଆରେ ଫେମସ୍ ଅଟନ୍ତି, ଯେମିତିକି ନେପାଳୀ ଭାଷାରେ ଏହାକୁ ଖୁକ୍ରି କୁହାଯାଏ। ପ୍ରକୃତରେ ଏହା ଏକ ସ୍ପେଶାଲ କିସମର 12 ଇଞ୍ଚର ଲମ୍ବା ଛୁରୀ ଅଟେ, ଯାହାକୁ ଗୋର୍ଖାର ପ୍ରତ୍ୟେକ ଯବାନ ପ୍ରତ୍ୟେକ ସମୟରେ ନିଜ ସହିତ ହିଁ ରଖିଥାଏ। ଏହି ଛୁରୀ ବିଷୟରେ ଏମିତି ଏକ ଢଗ ବହୁତ ପ୍ରସିଦ୍ଧ ରହିଛି କି ଯଦି କେହି ଗୋର୍ଖା ନିଜର ଖୁକୁରିକୁ ବାହାର କରିଥାଏ, ତାହେଲେ ଶତ୍ରୁର ରକ୍ତ ବାହାର କରିବା ବିନା ପୁଣି ଥରେ ଖୋଳ ଭିତରକୁ ଯାଏ ନାହିଁ। ଗୋର୍ଖା ବିଷୟରେ ବହୁତ ଲୋକଙ୍କର ଏହି ଭ୍ରାନ୍ତ ଧାରଣା ରହିଛି କି ଏହି ସେନାରେ କେବଳ ଏକ ବିଶେଷ ପ୍ରକାର ଜାତିର ଲୋକମାନଙ୍କୁ ହିଁ ସାମିଲ କରାଯାଏ। କିନ୍ତୁ ପ୍ରକୃତରେ ଗୋର୍ଖା କୌଣସି ସ୍ପେଶାଲ ସିପାହୀ ନୁହନ୍ତି, ବରଂ ଏମାନଙ୍କ ମଧ୍ୟରେ ପାହାଡ଼ ଉପରେ ରହୁଥିବା ଅଲଗା ଅଲଗା ଜାତିର ଲୋକମାନଙ୍କୁ ସାମିଲ କରାଯାଏ। ପ୍ରକୃତରେ ନେପାଳର ପାହାଡ଼ି ଇଲାକାରେ ଗୋର୍ଖା ନାମକ ଏକ ଜିଲ୍ଲା ରହିଛି, ଯାହା ଐତିହାସିକ ରୂପରେ ଯୋଦ୍ଧାମାନଙ୍କର ଜନ୍ମଭୂମି କୁହାଯାଏ। ଏହି ଜିଲ୍ଲା ଭିତରେ ସୁନବାର, ଗୁରୁଙ୍ଗ, ରାୟ, ସାଗର ଏବଂ ଲିମ୍ବ ଇତ୍ୟାଦି ଜାତିର ଲୋକମାନେ ରୁହନ୍ତି ଏବଂ ଏମାନଙ୍କ ମଧ୍ୟରୁ କୌଣସି ବି ଜାତିର ବ୍ୟକ୍ତି ଗୋର୍ଖା ସିପାହୀ ବନିପାରିବେ। ଯଦିଓ ଏକଥା ଶୁଣିବାକୁ ଯେତିକି ସହଜ ଲାଗିଥାଏ, ସେତିକି ହିଁ କଠିନ ଅଟେ, କାରଣ ଗୋର୍ଖା ବନିବା ପାଇଁ ପ୍ରତ୍ୟେକ ଯବାନକୁ ବହୁତ କଡ଼ା ଟ୍ରେନିଂ ଦେଇକି ଯିବାକୁ ହିଁ ପଡ଼ିଥାଏ। ଆଉ ଏହି ଟ୍ରେନିଂକୁ ପୁରା କରିପାରିବା ପ୍ରତ୍ୟେକ ବ୍ୟକ୍ତିର ବସରେ ନାହିଁ। ଦୁନିଆରେ ବହୁତ ହି କମ୍ ଏମିତି ଲୋକ ଅଛନ୍ତି ଯେଉଁମାନେ ଗୋର୍ଖା ବନିବାର ଦମ୍ଭ ରଖନ୍ତି। ଆଉ ଏହା ମଧ୍ୟ ଏକ କାରଣ ଅଟେ କି ଏହି ସିପାହୀମାନଙ୍କୁ ସେତିକି ବିଶେଷ ବୋଲି ମାନାଯାଏ। ଗୋର୍ଖାମାନଙ୍କର ବାହାଦୁରୀ ଏବଂ ବୀରତ୍ୱର କାହାଣୀ ବହୁତ ପୁରୁଣା ଅଟେ ଏବଂ ନିଜର ଲିଡରସିପ୍ ଏବଂ ଯୁଦ୍ଧ କୌଶଳ ଦ୍ୱାରା ଗୋର୍ଖା ପଲଟନ ବହୁତ ସାରା ଯୁଦ୍ଧ ଜିତି ପାରିଛନ୍ତି। ଗୋର୍ଖାମାନଙ୍କ ଦ୍ୱାରା ଜିତାଯାଇଥିବା ଯୁଦ୍ଧରେ 1947ରେ ଉରି ସେକ୍ଟର, 1962ର ଭାରତ ଏବଂ ଚୀନ ଯୁଦ୍ଧ ଏବଂ 1965 ଓ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସାମିଲ ଅଟେ। ଇତିହାସ ସାକ୍ଷୀ ରହିଛି କି ଗୋର୍ଖା ଯେତେବେଳେ କେବେ କୌଣସି ଯୁଦ୍ଧ ପାଇଁ ରଣକ୍ଷେତ୍ରକୁ ଓହ୍ଲେଇଥାନ୍ତି, ତ ସେଠାରେ ସେମାନେ ନିଜର ଏକ ଅଲଗା ଛାପ ଛାଡ଼ିଯାଆନ୍ତି। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଗୋର୍ଖାର ଯବାନମାନେ ଅଂଗ୍ରେଜମାନଙ୍କ ପାଇଁ ବିଶ୍ୱ ଯୁଦ୍ଧରେ ମଧ୍ୟ ଭାଗ ନେଇଥିଲେ। ଆଉ ଦୁଇଟି ଯାକ ମହାଯୁଦ୍ଧରେ ବୀର ଯବାନମାନେ ନିଜର ବାହାଦୁରୀ ଏବଂ ଯୁଦ୍ଧ କୌଶଳ ମାଧ୍ୟମରେ ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଯଦି ଆମେ କଥା ହେବା, ତ ସେଥିରେ ଇଂରେଜମାନଙ୍କ ତରଫରୁ ପ୍ରାୟତଃ 2 ଲକ୍ଷ ଗୋର୍ଖା ସୈନିକ ଭାଗ ନେଇଥିଲେ। ଆଉ ଯୁଦ୍ଧ ଶେଷ ହେଉ ହେଉ ସେମାନଙ୍କ ମଧ୍ୟରୁ 20,000 ସିପାହୀ ଶହୀଦ ହୋଇଯାଇଥିଲେ। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଂଗ୍ରେଜମାନେ ସାଧାରଣତଃ 2.5 ଲକ୍ଷ ଗୋର୍ଖା ଯବାନମାନଙ୍କୁ ନିଜ ତରଫରୁ ଯୁଦ୍ଧରେ ଛାଡ଼ିଥିଲେ। ଏହି ସମସ୍ତ ସିପାହୀମାନଙ୍କୁ ଦୁନିଆର ଅଲଗା ଅଲଗା ସ୍ଥାନ ଯେପରିକି ସେର୍ବିଆ, ଉତ୍ତରୀ ଆଫ୍ରିକା, ଇଟାଲୀ, ଗ୍ରୀସ୍ ଏବଂ ବର୍ମା ଭଳି ଜାଗାକୁ ପଠାଯାଇଥିଲା। ଆଉ ଏହି ଯୁଦ୍ଧରେ ମଧ୍ୟ 32,000ରୁ ଅଧିକା ଗୋର୍ଖା ଯବାନ ଶହୀଦ ହୋଇଯାଇଥିଲେ। କିନ୍ତୁ ପ୍ରଥମ ୱାର୍ଲଡ ୱାର୍ ଭଳି ଦ୍ୱିତୀୟ ୱାର୍ଲଡ ୱାର୍ରେ ମଧ୍ୟ ଗୋର୍ଖା ଯବାନମାନେ ନିଜର ବାହାଦୁରୀ ଏବଂ ଶୌର୍ଯ୍ୟ ଦ୍ୱାରା ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏପରିକି ଏହି ଯୁଦ୍ଧରେ ଗୋର୍ଖାମାନଙ୍କର ବୀରତ୍ୱର ବହୁତ ସାରା କାହାଣୀ ଆଜି ମଧ୍ୟ ଇତିହାସରେ ଉଲ୍ଲେଖ ରହିଛି, ଯାହାକି ପ୍ରାୟତଃ ଲୋକମାନଙ୍କ ଦ୍ୱାରା ଶୁଣାଯାଇଥାଏ। ଏମାନଙ୍କ ମଧ୍ୟରୁ ସବୁଠାରୁ ଫେମସ୍ କଥା ଲକ୍ଷ୍ମଣ ଗୁରୁଙ୍ଗ ନାମକ ଜଣେ ଗୋର୍ଖାଙ୍କର ଅଟେ, ଯିଏ ନିଜର ଏକୁଟିଆ ଦମରେ ହିଁ 200 ଜାପାନୀ ସିପାହୀମାନଙ୍କର ସାମ୍ନା କରିଥିଲେ। ଯଦିଓ ଏହି ମୁକାବିଲାରେ ସେ ପୁରାପୁରି କ୍ଷତାକ୍ତ ହୋଇଯାଇଥିଲେ, ତଥାପି ମଧ୍ୟ ସେ ପଛକୁ ହଟିନଥିଲେ ଏବଂ ପୁରାପୁରି ବାହାଦୁରୀ ସହିତ ଶତ୍ରୁମାନଙ୍କର ମୁକାବିଲା କରିବାକୁ ଲାଗିଥିଲେ। ହାତରେ ଗ୍ରାନାଇଟ୍ ଫାଟିଯିବା କାରଣରୁ ସେ ତାଙ୍କର ଡାହାଣ ହାତ ମଧ୍ୟ ହରାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ନିଜର ବାଁ ହାତରେ ଶତ୍ରୁମାନଙ୍କ ଉପରେ ଗୁଳି ବର୍ଷଣ କରିବାକୁ ଲାଗିଲେ। ଆଉ ଏହି ମୁକାବିଲାରେ ସେ ଏକୁଟିଆ ହିଁ 31 ଜଣ ଜାପାନୀ ସିପାହୀଙ୍କୁ ମୃତ୍ୟୁର କୋଳରେ ଶୁଆଇ ଦେଇଥିଲେ, ଯେଉଁଠି ବାକି ବଞ୍ଚିଥିବା ସିପାହୀମାନେ ତାଙ୍କର ଲିଡରସିପ୍ ଏବଂ ବାହାଦୁରୀକୁ ଦେଖିକି ସେଠାରୁ ଦୌଡ଼ିକି ପଳାଇ ଯାଇଥିଲେ। ଦର୍ଶକ ବନ୍ଧୁ, ଲକ୍ଷ୍ମଣ ଗୁରୁଙ୍କ ପରି ହିଁ ଲୋକଙ୍କ ମନରେ କ୍ୟାପ୍ଟେନ୍ ଗୁରୁବଚନ ସିଂ ସାଲରାଥିଆଙ୍କ ବୀରତ୍ୱର ମଧ୍ୟ କାହାଣୀ ବହୁତ ହି ଫେମସ୍ ଅଟେ। ପ୍ରକୃତରେ ଗୁରୁବଚନ ସିଂ ସାଲରିଆ କାଙ୍ଗୋ ଯୁଦ୍ଧ ସମୟରେ ନିଜର ଖୁକ୍ରି ମାଧ୍ୟମରେ ହିଁ ଏକୁଟିଆ 40 ଜଣ ଶତ୍ରୁଙ୍କୁ ମୃତ୍ୟୁ ମୁହଁକୁ ପଠାଇ ଦେଇଥିଲେ। ଆଉ ଏହି ଯୁଦ୍ଧକୁ ଲଢ଼ି ଲଢ଼ି ସେ ନିଜେ ମଧ୍ୟ ବୀରଗତି ପ୍ରାପ୍ତ କରିଥିଲେ। ଗୋର୍ଖାଙ୍କର ବୀରତ୍ୱର ବୟାନ କରୁଥିବା ଏଭଳି ଅନେକ କାହାଣୀ ଇତିହାସର ପୃଷ୍ଠାରେ ଲିପିବଦ୍ଧ ରହିଛି, ଯେଉଁମାନଙ୍କର କାହାଣୀ ପ୍ରାୟତଃ ଲୋକମାନଙ୍କ ଠାରୁ ଶୁଣାଯାଇଥାଏ। ଆଉ ଯଦି ଆଜି ବିଷୟରେ ଆମେ କଥା ହେବା, ତ ଆଜିର ସମୟରେ ଭାରତୀୟ ସେନାରେ ମୋଟ 7ଟି ଗୋର୍ଖା ରେଜିମେଣ୍ଟ ଭିତରେ 40,000ରୁ ମଧ୍ୟ ଗୋର୍ଖା ଯବାନ ରହିଛନ୍ତି। ଆଉ କୁହାଯାଏ କି ପ୍ରତ୍ୟେକ ବର୍ଷ ପ୍ରାୟତଃ 1200ରୁ 1500 ଗୋର୍ଖା ଯବାନ ଭାରତୀୟ ସେନାରେ ସାମିଲ ହେଇଥାନ୍ତି। ଆଉ ଗୋର୍ଖା ରେଜିମେଣ୍ଟରେ ସାମିଲ ହେବା ବାଲା ଅନ୍ୟ ଭାରତୀୟ ସୈନିକଙ୍କୁ ଗୋର୍ଖା ଭାଷା ଶିଖିବାକୁ ପଡ଼ିଥାଏ, ଯାହାଦ୍ୱାରା ସେ ନିଜର ରେଜିମେଣ୍ଟର ସିପାହୀମାନଙ୍କ ସହିତ ବହୁତ ଭଲ ଭାବରେ କମ୍ୟୁନିକେଟ୍ କରିପାରିବେ। ଗୋର୍ଖାମାନଙ୍କ ମଧ୍ୟରେ ଆରମ୍ଭରୁ ହିଁ ଦଶହରା ଦିନ ମଇଁଷିକୁ ବଳି ଦେବାର ଏକ ପ୍ରଥା ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗୋର୍ଖା ପାଳନ କରିଥାଏ। ସେହି ପ୍ରଥା ଅନୁସାରେ ବଳି ଦେବାର ସୁଯୋଗ ୟୁନିଟ୍ର ସବୁଠାରୁ ଯବାନ ସିପାହୀକୁ ହିଁ ଦିଆଯାଏ। ଆଉ ଯେଉଁ ମଧ୍ୟ ସିପାହୀ ଏହି ବଳି ଦେଇଥାଏ, ତା ପାଇଁ ଏହା ବହୁତ ହି ସମ୍ମାନର କଥା ଅଟେ। ଦର୍ଶକ ବନ୍ଧୁ, ଏହି କଥାରେ କୌଣସି ଆଶଙ୍କା ନାହିଁ କି ଆମ ଦେଶର ରକ୍ଷା ଏବଂ ସୁରକ୍ଷା ପାଇଁ ଯେପରି ବଳିଦାନ ଗୋର୍ଖା ସିପାହୀମାନେ ଦେଉଛନ୍ତି, ସେମାନଙ୍କ ପାଇଁ ଆମର ଦେଶ ଏବଂ ଆମେ ସମସ୍ତେ ସବୁବେଳେ ହିଁ ଆଭାରୀ ରହିବା। ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଆପଣଙ୍କର ଚିନ୍ତାଧାରା ମଧ୍ୟ ମତବ୍ୟକ୍ତ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।